କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ବିଜେଡି ବିଧାୟକ ପ୍ରତାପ ଦେବ ଏବଂ ଧ୍ରୁବ ସାହୁ ପ୍ରେସମିଟ୍ କରି କହିଛନ୍ତି, ପୋଲିସର ଅବହେଳା ପାଇଁ ଏଭଳି ଘଟଣା ଘଟିଛି। ଏହା ପୋଲିସର ଅପାରଗତାକୁ ଦର୍ଶାଉଛି। ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଯାହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ହୋଇଛି, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ବିଜେଡି।
ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମରେ ଜାଣିଲୁ କି ସେ ଆଜକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ASI ଅଛନ୍ତି ଥାନାରେ, ତାଙ୍କ FIR ରଖିନଥିଲେ ଏବଂ କହିଥିଲେ ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ।
ପୁଲିସକୁ ସାଙ୍ଗେ ସାଙ୍ଗେ ଯାଇ ଅଭିଯୋଗ କଲା ପରେ ବି ପୁଲିସ ଯାଇ 4 ଘଣ୍ଟା ପରେ ସେଠିକି ଆସିଛି। କାଲି ନ କରି ତାକୁ ଡିପ୍ ଫ୍ରିଜରରେ ରଖିଲେ, ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ୍ ବଡ଼ିକି ନେଇ ଆସିଛନ୍ତି। ତେଣୁ ପୁଲିସ କୋଉଠି ନା କୋଉଠି ପୁଲିସ ଡରୁଛି ଏବଂ ରାତିରେ ସେ AIC ଖାଲି ସସ୍ପେଣ୍ଡ କରିଛନ୍ତି। ASI କି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ।
ବିଜେଡିର ଦାବିକୁ ନେଇ ଜୋରଦାର କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ବିଜେପି ମୁଖପାତ୍ର।